ଆବେ ହେଇ।
ଏଇ।
ଆବେ ହେଇ, 20 ଟଙ୍କିଆ ଲସି, ତୋର ଏତେ ସାହସ, ତୁ ସର୍ବତ ଦେହରେ ଡକା ହଉଛୁ, ତୋର ଔକାତ କେତେ ବେ?
ଆବେ ହେଇ, 50 ଟଙ୍କା ହେଇଗଲୁ, ତୋର ଭାଉ ତ କିଛି କମ ନୁହଁ ମୁଁ ଦେଖୁଛି।
ତୁ ମୋର ଭାଉ ଦେଖିକି ନ ଦେଖି ମୋର ଢୋ ସର୍ବତ ହଲୁଏ ସର୍ବତ, ତୁ ହଉଛୁ 20 ଟଙ୍କିଆ ଛୋଟ ଲୋକ।
ହେଇ ବେ ଥବର ମୁଆ, ମତେ ଜମା ଏରା ଗେରା ବୋଲି ଭାବନା। ମୋର ବି ଚାହିଦା କିଛି କମ ନୁହଁ। ଲୋକମାନେ ଥରେ ବି ତାଙ୍କ ମନ ପୁରେନି ବୋଲି ମତେ ଦି ଦି ଥର ପିଅନ୍ତି। ଚାଲ ଛୋଡ଼ା।
ତୁ ଶଳା ସୁକୁଟୁମି ଦହି ଚିନି ବରଫରେ ତିଆରି ବୋଲି ତୋର ଭାରି ଗର୍ବ। ଚାଲ ଶଳା ବେହିଆଣି।
ମୁଁ ଦହି ଚିନି ବରଫରେ ତିଆରି ବୋଲି ମତେ ଘରେ ବନେଇବା ବହୁତ ସହଜ। ଲସି ବନେଇଗଲା 5 ମିନିଟରେ। ହେଲେ ତୁ ଏତେ ଅଖାଡୁଆ ଯେ ମତେ ଘରେ ବନେଇବା ସହଜ ନ ଭାରି ନିକିମା ସହିବାକୁ ପଡେ ଲୋକଙ୍କର।
ତୁ ଜାଣିଛୁ ମୋ ଦେହରେ ସବୁ କଣ କଣ ପଡେ ଯୋଉଥିରେ କି ମୁଁ ଅଧିକା ଟେଷ୍ଟି ଲାଗେ?
ତୁ ତ ଏତେ ଭାଉ ଖାଉଛୁ, କହିଲି ଦେଖିଆ ତୋ ଦେହରେ କଣ କଣ ପଡେ?
ମୋ ଦେହରେ ଫ୍ଲେଭର, ବରଫ, ଦହି, ରାବିଡି, କାଜୁ, କିସମିସ, ନଡିଆ ଏସବୁ ମୋ ଦେହରେ ପଡିଥାଏ। ଆଉ ମୁଁ ଏଇଥିରେ ସବୁ ତିଆରି। ତୋ ଦେହରେ ସେ ସବୁ ପଡେନି, ତୁ ଓକାତଲେସଟା।
ତୁ କଣ ଭାବୁଛୁ ମୁଁ ଖାଲି ଦହି ଚିନି ପାଣି ବନେଇ ତିଆରି? ନା, ମୋ ଦେହରେ ବି କାଜୁ, ଖିସମିସ, ଚେରି, ନଡିଆ କୋରା, ଏମିତି କେମିତି ଟେଷ୍ଟି ବନେଇବା ପାଇଁ ବନଟେ ବି ପଡେ।
ଲୋକମାନେ ଘରେ ବସି ମତେ ପିଅନ୍ତି ଆଉ।